Hello friends, welcome to my channel. ଆଜି ଆମେ ଇଂଲିଶ ଗ୍ରାମାର ପଢ଼ିବା। ଆଉ ଆଜି ଯେଉଁ ରହିଛି ଆମର ପୁରା ସହଜରେ ପଢ଼ିବା, ଓଡ଼ିଆ ଭାଷାରେ ସବୁ ରହିବ। ଏକଦମ ପୁରା ବିଗିନିଂରୁ ଆରମ୍ଭ କରି ପୁରା ଆଡ଼ଭାନ୍ସ ଲେଭେଲ୍ ଯାକେ ସବୁ କ୍ଲିଅର୍ କରିବା। ପ୍ରଥମେ ଆମେ ଆଜି ପାର୍ଟସ୍ ଅଫ୍ ସ୍ପିଚ୍ ଦେଖିବା। ଆମେ କ'ଣ ଯେକୌଣସି ଭାଷା ପଢ଼ିବା ବା ଲେଖିବା କି କହିବା, ଯାହା ହେଉ, ଯେକୌଣସି ଭାଷା ଠିକ୍ ଭାବେ ଲେଖିବା ପାଇଁ ହେଉ କି ପଢ଼ିବା ପାଇଁ ହେଉ କି କହିବା ପାଇଁ ହେଉ, ସେ ଭାଷାରେ ଗ୍ରାମାର ବା ବ୍ୟାକରଣ ବିଷୟରେ ସମ୍ୟକ ଜ୍ଞାନ ରହିବା ଉଚିତ। କାରଣ ଆମର ଯଦି ଗ୍ରାମାର ଠିକ୍ ନଥିବ, ତାହେଲେ ଆମର କଥା କି ଲେଖିବା ଠିକ୍ ହେଇପାରିବ ନାହିଁ, ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ଯେହେତୁ ଇଂଲିଶ ଆମର ଗୋଟିଏ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ତ ସେଥିପାଇଁ ଆମକୁ ନିହାତି ଇଂଲିଶରେ ଗୋଟେ ମାନେ କିଛି ଜ୍ଞାନ ରହିବା ଦରକାର ତା ଗ୍ରାମାର ବିଷୟରେ। ତ ଆମ ପ୍ରାୟତଃ ସବୁ ପରୀକ୍ଷା ଆମର ଇଂଲିଶରେ କଣ୍ଡକ୍ଟ ହେଉଛି ନା, ସେଥିପାଇଁ ଆମେ ଯଦି ଇଂଲିଶରେ କିଛି ଗ୍ରାମାର ବିଷୟରେ ଜାଣିନଥିବା, ତାହେଲେ ଆମେ କିଛି ପରୀକ୍ଷାରେ ପାସ୍ କରିପାରିବା ନାହିଁ। ତ ଆଜି ଆମେ first parts of speech start କରିବା। ଏଥିରେ ଆମର 8 ପ୍ରକାରର ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି। ତ ତା ଭିତରୁ ଆମେ ଆଜି ତା ବିଷୟରେ ସବୁ ତା ଡେଫିନେସନ୍ ଜାଣିଦେବା, ତା ଦେହରୁ କିଛିଟା ଏକ୍ଜାମ୍ପଲ୍ ଦେଖିଦେବା। ପରବର୍ତ୍ତୀ ଭିଡ଼ିଓରେ ତାର କିଛିଟା ସେଣ୍ଟେନ୍ସ ନେଇ ତା ଦେହରୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବାହାର କରି ଶିଖିବା। ତ ଆମର ଫାଷ୍ଟ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି 8ଟା ଭିତରୁ ଆମର ଫାଷ୍ଟ ରହିଛି noun, pronoun, adjective, verb, adverb, preposition, conjunction, interjection. ଏଇ 8 ପ୍ରକାର ଆମର ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି। ତାର ଓଡ଼ିଆ ଅନୁବାଦ ବି ମୁଁ ସାଇଡ଼ରେ ଲେଖିଦେଇଛି, ଯେମିତିକି ତୁମେ ଦେଖିପାରୁଥିବ। ନାଉନ୍ ମାନେ ବିଶେଷ୍ୟ ବା ନାମବାଚକ ଶବ୍ଦ, ପ୍ରୋନାଉନ୍ ମାନେ ସର୍ବନାମ, ଯାହାକି ମାନେ ନାଉନ୍ର ପ୍ରତିବଦଳରେ ବସିଥାଏ। ସେଇଠୁ ତାପରେ ଆଡ଼ଜେକ୍ଟିଭ୍ ମାନେ ବିଶେଷଣ, ଯିଏ ବିଶେଷ୍ୟ ଆଉ ସର୍ବନାମକୁ ଯିଏ ବିଶେଷଣ କରେ ତା ନାଁ ବିଶେଷଣ। ତ ତାପରେ ଭର୍ବ ବା କ୍ରିୟା, ତାପରଟା ଆଡ଼ଭର୍ବ, ପ୍ରିପୋଜିସନ୍। ଏହି ପ୍ରକାର ଆମର 8ଟି ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି। ଆମେ ଗୋଟି ଗୋଟିକି ସମସ୍ତଙ୍କ ଡେଫିନେସନ୍ ଆଉ ଏକ୍ଜାମ୍ପଲ୍ ଦେଖିବା। ପ୍ରଥମେ ଆମେ ଦେଖିବା ନାଉନ୍। ଏ ନାଉନ୍ର ଡେଫିନେସନ୍ ଆମକୁ କହିବାକୁ ଗଲେ, a noun is the name of a person, place or a thing. ଆଉ ଯଦି ତୁମେ ଚାହିଁବ ବି ଲେଖିପାରିବ, a noun is a naming word. ସେଇଟା ଆଗରୁ କୁହାହେଉଥିଲା, ତ ମୋର୍ କରେକ୍ଟ ହେବ a noun is the name of a person, place or a thing. ଏଇଟା ମୋର୍ କରେକ୍ଟ ହେବ। ତ ମାନେ ଆ ମାନେ ହେଉଛି କୌଣସି ବ୍ୟକ୍ତି, ସ୍ଥାନ ବା ବସ୍ତୁକୁ ବୁଝାଉଥିବା ଶବ୍ଦକୁ ବିଶେଷ୍ୟ କୁହାଯାଏ। କୌଣସି ମାନେ ଗୋଟିଏ ପର୍ଟିକୁଲାର ଜିନିଷକୁ ବୁଝାଉଥିବ। ରାମ କହିଲେ ରାମ, ହରି କହିଲେ ହରି, ଚେୟାର କହିଲେ ଚେୟାର। କୋଲକାତା ଗୋଟେ ସହରର ନାମ, ଚେୟାର ମାନେ ଗୋଟେ ବସ୍ତୁର ନାମ, ହରି କହିଲେ ଗୋଟିଏ ଲୋକର ନାମ। ତ ଯେଉଁ ଜଣକୁ ପର୍ଟିକୁଲାରଲି ଜଣକୁ ବୁଝାଉଥିଲେ ତାକୁ ଆମେ ନାଉନ୍ କହିବା। ତାପରେ ସେକେଣ୍ଡରେ ଆମର ଆସୁଛି ପ୍ରୋନାଉନ୍। ପ୍ରୋନାଉନ୍ ମାନେ ତାର ଡେଫିନେସନ୍ କହିବାକୁ ଗଲେ ଆମେ ଦେଖିବା, a pronoun is a word which is used in place of a noun. ଯେ ନାଉନ୍ ବଦଳରେ ବା ବିଶେଷ୍ୟ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ କୁହାଯାଏ। ବିଶେଷ୍ୟ କହିଲେ ଆମର ଯେଉଁଟା ନାଉନ୍ ଗଲା ଉପରେ ତା ନାଁ ବିଶେଷ୍ୟ। ବିଶେଷ୍ୟ ହେଲେ ଧର ହରି, ଆମେ ଗୋଟିଏ ସେଣ୍ଟେନ୍ସ ଲେଖିବା, Hari is a good boy, Hari plays well. ଏଇଟା ଏମିତି କ'ଣ ଭଲ ଲାଗୁଛି? ତ ଆମେ ଯେତେବେଳେ ସେଣ୍ଟେନ୍ସ ଲେଖିବା, Hari is a good boy, he plays well, ଏମିତି ଲେଖିଲେ ଭଲ ଲାଗିବ। ତ ହି ଯେଉଁଟା ଆମେ ଏଠି ୟୁଜ୍ କଲେ ସେଇଟାକୁ ଆମେ ପ୍ରୋନାଉନ୍ ବା ସର୍ବନାମ କହିବା। ତ 3 ନମ୍ବରରେ ଆମର ଆସୁଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭର ଡେଫିନେସନ୍ କହିବାକୁ ଗଲେ ଆମେ ଦେଖିବା, a word which qualifies a noun or a pronoun is called an adjective. ଯେଉଁ ଶବ୍ଦ ବିଶେଷ୍ୟ କିମ୍ବା ସର୍ବନାମର ଗୁଣ ପ୍ରକାଶ କରେ ତାହାକୁ ବିଶେଷଣ କୁହାଯାଏ। ମାନେ ଗୁଣ ପ୍ରକାଶ ବୁଝିବାକୁ ଗଲେ ଏମିତି Ram is a good boy, Hari is a good student. ଏଠି ଯେଉଁ ଗୁଡ୍ ବ୍ୟବହାର ହେଉଛି, ହରି ଜଣେ ଭଲ ଛାତ୍ର ବା ରାମ ଗୋଟିଏ ଭଲ ଛାତ୍ର। ଭଲ ଯେଉଁ ଶବ୍ଦଟା ହେଉଛି ମାନେ ରାମ କେମିତିକା ଛାତ୍ର ନା ଭଲ ଛାତ୍ର, ସେଥିପାଇଁ ଏଇଟା ଆଡ଼ଜେକ୍ଟିଭ୍। ମାନେ ଯିଏ ବିଶେଷ୍ୟ ବା ସର୍ବନାମର ଗୁଣକୁ ପ୍ରକାଶ କରେ, ସେ କେମିତିକା ପିଲା, ତ ସେଟାକୁ ସର୍ବନାମ କୁହାଯାଏ।
ତାପରେ 4 ନମ୍ବର ଆମର ଦେଖିବା ଭର୍ବ। ତ ଭର୍ବ ହେଉଛି, a verb is a word which shows that something is being done. କ୍ରିୟା ଏକ ଶବ୍ଦ ଯାହାକି କିଛି କାମ କରିବା, କିଛି କାମ ହେବାର ସୂଚନା ଦିଏ। ଆଗରୁ ଆମେ ଭର୍ବର ଡେଫିନେସନ୍ ପଚାରିଲେ ପିଲାବେଳେ ଦେଖିଥିବେ, ପିଲାମାନେ କହନ୍ତି "Verb is a doing word." ସେଇଟା ଏତେ କରେକ୍ଟ ହେବ ନାହିଁ। ଏଇ ଯେଉଁ ଡେଫିନେସନ୍ଟା ଯିଏ ପଚାରିବ, ସେଇଟା କୁହାହେବ, "A verb is a word which shows that something is being done." ମାନେ ଗୋଟେ କାର୍ଯ୍ୟ ହେଉଥିବାର ସୂଚନା ଯିଏ ଦିଏ, ତାକୁ ଭର୍ବ କୁହାଯାଏ। ଏକ୍ଜାମ୍ପଲ୍ ଆମେ ନେଇ ଦେଖିଦେବା। ଏକ୍ଜାମ୍ପଲ୍ରେ ଆମର ରହିପାରିବ ତା ଦେହରେ go, eat, come, write, read etcetera. ଯେଉଁଟା ସବୁ ଆମେ କାର୍ଯ୍ୟ କରିଥାଉ, ଯିବା, ଆସିବା, ଖାଇବା, ପିଇବା ଇତ୍ୟାଦି। ତାପରେ ନେକ୍ସଟ ଆମେ ଦେଖିବା, 5 ନମ୍ବରରେ ଆମର ଅଛି ଆଡ଼ଭର୍ବ। ଆଡ଼ଭର୍ବର ଡେଫିନେସନ୍ ଆମେ କହିଲେ ଦେଖିବା, an adverb is a word which is used to qualify any parts of speech except a noun or a pronoun. ଯେଉଁ ଶବ୍ଦ ବିଶେଷ୍ୟ ଓ ସର୍ବନାମ ବ୍ୟତୀତ ଅନ୍ୟ ଯେକୌଣସି ପଦର ଗୁଣ ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଆଡ଼ଭର୍ବର ଓଡ଼ିଆ ମିନିଂ ହେଉଛି ସେଇଟା ମୁଁ ଉପରେ ଲେଖିଦେଇଥିଲି, ଆପଣ ଆଉଥରେ ଦେଖିପାରିବେ ଆପଣମାନେ। ତ ଯେଉଁ ଶବ୍ଦ ବିଶେଷ୍ୟ ଓ ସର୍ବନାମର ବ୍ୟତୀତ ଅନ୍ୟ ଯେକୌଣସି ପଦର ଗୁଣ ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ମାନେ he speaks loudly, he writes clearly, Ram done things honestly. ମାନେ ସିଏ କେମିତି ଗୀତ ଗାଉଛି, ସେ କେମିତି ଲେଖୁଛି, ଏଇଟା ପ୍ରଶ୍ନ କଲେ ଯେଉଁ ଉତ୍ତରଟା ଆମକୁ ଆସେ, ସେଇଟା ଆମ ଆଡ଼ଭର୍ବ କହିବା। ମାନେ ତାର ଗୀତ ତ ବୋଲୁଛି, ସିଏ କେମିତି ଗୀତଟା ବୋଲୁଛି, ଗୀତଟା ତାର କିଭଳି ଅଛି, ତା ଏକ୍ଜାମ୍ପଲ୍ ହେଉଛି କ୍ଲିଅରଲି, ଲାଉଡ଼ଲି, ଅନେଷ୍ଟଲି। ଏଟାକୁ ଆମେ ଏକ୍ଜାମ୍ପଲ୍ ଭାବେ ନେଇପାରିବା। ତାପରେ ଆମର 6 ନମ୍ବରରେ ରହିଲା ପ୍ରିପୋଜିସନ୍। ପ୍ରିପୋଜିସନ୍ କହିଲେ ଆମେ ତା ଡେଫିନେସନ୍ ଲେଖିଲେ ଲେଖିବା ଯେ a preposition is a word or a group of word used before a noun, pronoun or noun phrase to show direction, time, place, location, spatial relationship or to introduce an object. ମାନେ ଯେଉଁ ଶବ୍ଦ ବିଶେଷ୍ୟ ଓ ସର୍ବନାମର ପୂର୍ବରୁ ବ୍ୟବହାର କରାଯାଏ ଏବଂ ତା'ର ସ୍ଥିତି ନିରୂପଣ କରେ, ତାହାକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ମାନେ ଗୋଟିଏ ଆମେ ବସ୍ତୁର ଧର ଉଦାହରଣ ନେବା ପେନ୍। ଗୋଟେ ପେନ୍ଟି ଜଣେ ଆମକୁ ପଚାରିଲା କେଉଁଠି ଅଛି, ଆମେ କହିବା ଟେବୁଲ୍ ଉପରେ। ମାନେ ଯେଉଁ ଉପରେ କହିଲେ, ମାନେ ବସ୍ତୁଟି କେଉଁଠି ଅଛି, ତାର କେଉଁ ସମୟରେ କେଉଁଠି ଅଛି, ସେଟାକୁ ବି ସବୁ ନେଇକି ପ୍ରିପୋଜିସନ୍ କୁହାଯାଏ। ଏକ୍ଜାମ୍ପଲ୍ ଆମର ହେବ in, on, at, with, of, for, ଏମିତି ବହୁତ କିଛି ହେଇପାରିବ। ତ 7 ନମ୍ବରରେ ଆମର ଆସିବ conjunction. Conjunction is a word that join sentence and words. ଯେଉଁ ଶବ୍ଦ ବାକ୍ୟକୁ ବା ଉପବାକ୍ୟର ଶବ୍ଦକୁ ସଂଯୋଗ କରେ, ତାହାକୁ ସଂଯୋଜକ କୁହାଯାଏ। Conjunction is a word that join sentence and words. ମାନେ ଗୋଟେ ଶବ୍ଦ କିମ୍ବା ବାକ୍ୟକୁ ଯିଏ ଯୋଡ଼େ। ଦୁଇଟି ଅଛି, Ram is a good boy, Ram plays well. Ram is a good boy and he plays well. ଦୁଇଟା ଏଠି ଆଣ୍ଡ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କଲା, ତାମାନେ ଆଣ୍ଡ ଏକ ଗୋଟେ କଞ୍ଜକ୍ସନ୍। ତାର ଏକ୍ଜାମ୍ପଲ୍ ଆଣ୍ଡ ହେଇପାରିବ, and, but, also, too, both, ଏମିତି ବହୁତ କିଛି ହେଇପାରିବ। ତାପରେ ଆମର 8 ନମ୍ବରରେ ଆସୁଛି ଇଣ୍ଟରଜେକ୍ସନ୍। 8 ନମ୍ବରରେ ଆମର ଆସୁଛି interjection. Interjection is a word which expresses some sudden feeling or emotion. ଯେଉଁ ଶବ୍ଦ କୌଣସି ଦୁଃଖ, ସୁଖ ବା ଅବ୍ୟକ୍ତ ଭାବନାକୁ ହଠାତ୍ ପ୍ରକାଶ କରେ, ତାହାକୁ ବିସ୍ମୟ ସୂଚକ ଅବ୍ୟୟ କୁହାଯାଏ। ହଠାତ୍ ଧର ତୁମ ପାଖକୁ ଗୋଟିଏ ନ୍ୟୁଜ୍ ଆସିଲା ଯେ ତୁମେ ପରୀକ୍ଷାରେ ଟପ୍ କରିଛ, ତ ତୁମେ ହଠାତ୍ ଅଧିକା ଖୁସି ହେଇଯିବ। ତ ସେଇ ଯେଉଁ ଭାବନା ତୁମର ପ୍ରକାଶ ହେଇକିନା ତୁମେ ଯେଉଁ ଶବ୍ଦ କୁହ, ତାକୁ ଇଣ୍ଟରଜେକ୍ସନ୍ କୁହାଯାଏ। ତାର ଏକ୍ଜାମ୍ପଲ୍ରେ ଆସିବ ଆମର ହୁରେ, ଆହ, ଆଲାସ୍, ବ୍ରାଭୋ ଏସେଟ୍ରା। ଏଇଭଳି ଭାବରେ ଆମର ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର ସବୁ ଏକ୍ଜାମ୍ପଲ୍ କରିବା। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।